Unique Identification Authority of India ଅର୍ଥାତ୍ UIDAI ପକ୍ଷରୁ ପ୍ରସ୍ତୁତ ଆଧାରର ଗୋପନୀୟତାକୁ ନେଇ ବିବାଦ ଓ ବିତର୍କ ଲାଗି ରହିଥିବା ବେଳେ ଏବେ କେତେକ ଆବଶ୍ୟକୀୟ ସେବା ହାସଲ ପାଇଁ ଆଧାର ଲିଙ୍କ କଲାବେଳେ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରା। KYC ଜରିଆରେ ଆଧାର ଲିଙ୍କ କଲାବେଳେ ଆଉ କାର୍ଡଧାରୀଙ୍କ ଟିପଚିହ୍ନକୁ ସ୍କାନ କରାଯିବ ନାହିଁ, ବରଂ ଆଧାର କାର୍ଡଧାରୀଙ୍କ ମୁହଁର ଫଟୋକୁ ଆଉଥରେ ଉଠାଯିବ। ଏହା ସହ କାର୍ଡରେ ଥିବା ଫଟୋ ସହ ମେଳାଯାଇ ଯାଞ୍ଚ କରାଯିବ ବୋଲି UIDAI ପକ୍ଷରୁ ଘୋଷଣା କରାଯାଇଛି ଏବଂ ଏଣିକି ଏହି ନୂତନ ନିୟମ ବା ବ୍ୟବସ୍ଥା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବ ବୋଲି ଘୋଷଣାନାମାରେ କହିଛନ୍ତି UIDAI। Friend ନମସ୍କାର, ମୁଁ ଯୋଶୀ, ଆପଣ ଦେଖୁଛନ୍ତି BL tricks Odia. ତ ଫ୍ରେଣ୍ଡ, ଆମ ଭାରତରେ ଯେଉଁ ଆଧାର କାର୍ଡ଼ ଅଛି ସେଇଟା ଆଧାର କାର୍ଡ଼ ନୁହଁ, ଗୋଟେ ଯାତ୍ରା କାର୍ଡ଼। ଯେଉଁମାନଙ୍କୁ ଖରାପ ଲାଗୁଛି ସେଥିପାଇଁ ସରି, କିନ୍ତୁ ପ୍ରକୃତ କଥା ହେଉଛି ଏଇଟା ଗୋଟେ ଆଧାର କାର୍ଡ଼, ଗୋଟେ ଯାତ୍ରା କାର୍ଡ଼। ଅର୍ଥାତ୍ ଯେବେଠୁ ଆଧାର କାର୍ଡ଼ ଆସିଛି, ସାଧାରଣ ଲୋକଙ୍କ ପାଇଁ କହୁଛି, ଯେତେବେଳେ ଆମର ବିମୁଦ୍ରାକରଣ ହେଲା ଆମ ଭାରତରେ, ତ କୋଉ ଫିଲ୍ମ ଷ୍ଟାର ଆପଣ ମୋତେ କୁହନ୍ତୁ ଆସିକି ଲାଇନରେ ଛିଡ଼ା ହେଇକି ପଇସା ନେବାକୁ ଆସିଥିଲେ? କେବଳ ସାଧାରଣ ଲୋକମାନେ ହିଁ ଘଷି ହେଲେ ସେଥିରେ। ତ ସେଇଭଳି ଆଧାର କାର୍ଡ଼, ଆଉ ଫିଲ୍ମ ଷ୍ଟାର ମାନଙ୍କର ତ ଆଧାର କାର୍ଡ଼ କୌଣସି ଆବଶ୍ୟକ ହଉନଥିବ, ସେମାନଙ୍କର ତ ଯାହା କାମ ସେମାନଙ୍କର ଅଛନ୍ତି ଦଲାଲ ମାନେ, ସେମାନେ କରିଦେଉଥିବେ। ତ ସାଧାରଣ ଲୋକ ଯଦି ମାନେ କହିବାକୁ ଗଲେ ଲାଟିନକୁ ବି ଯାଉଛି, ତାକୁ ଆଧାର କାର୍ଡ଼ ଦରକାର ପଡୁଛି। ଏବେ UIDAI ପକ୍ଷରୁ ଗୋଟେ ନୂଆ ନିୟମ ବାହାରିକି ଆସିଛି କ'ଣ, ଏଥର ଯୋଉ ଆମର ଫିଙ୍ଗର ପ୍ରିଣ୍ଟ ନିଆଯାଉଥିଲା, ଯୋଉଥିରେ ବି ଆମେ KYC କରୁଥିଲେ ବା ଯୋଉଥିରେ ଆମେ ଲିଙ୍କ କରୁଥିଲେ ଆଧାର କାର୍ଡ଼, ସେଥିରେ ଏବେ ଆଉ ଫିଙ୍ଗର ପ୍ରିଣ୍ଟ ନ ନିଆ ହେଇ ଏବଂ ଆମର ଫେସ୍ ପ୍ରିଣ୍ଟ ନିଆହବ। ଆମେ ବସିବୁ, ଆମର ଫେସ୍ ପ୍ରିଣ୍ଟ ନିଆହବ, ମ୍ୟାଚ୍ କରାଯିବ କି ପ୍ରକୃତରେ ସେ ଫଟୋ ସହିତ ମ୍ୟାଚ୍ କରାଯିବ ଯେତେବେଳେ ଆମେ ଆଧାର କାର୍ଡ଼ ଉଠେଇଥିଲେ ଯୋଉ ଫଟୋ ନିଆଯାଇଥିଲା। ତେବେ ଭାବନ୍ତୁ, ଯେତେବେଳେ ଆମେ ଫିଙ୍ଗର ପ୍ରିଣ୍ଟ ଦେଇକି କୌଣସି ଜିନିଷରେ ଲିଙ୍କ କରୁଛୁ ସେଥିରେ କେତେ ଟାଇମ୍ ଲାଗୁଛି, ଆମେ ଫେସ୍ ପ୍ରିଣ୍ଟ ଦେଇକି ସେଥିରେ ଯେତେବେଳେ ଲିଙ୍କ କରିବା ଆଉ କେତେ ଟାଇମ୍ ଲାଗିବ। ଆମର ତ କିଛି କାମ ନାହିଁ, ଗୋଟେ ଯାତ୍ରା ଚଲେଇଛନ୍ତି, ଆମେ ତ ଏଥିରେ ଘଷି ହେଉଥିବା। ଛାଡ଼ନ୍ତୁ, ଯେଉଁମାନଙ୍କୁ ଖରାପ ଲାଗୁଥିବ ସେଥିପାଇଁ ସରି, କିନ୍ତୁ ଯେହେତୁ ଆମର ସରକାର ନିୟମ କାଢ଼ିଛନ୍ତି, ଯେତେ ବି ଆମେ ଡେଇଁଲେ, ଯେତେ ବି ନାଚିଲେ, ଯାହା କଲେ ଆମକୁ ମାନିବାକୁ ପଡ଼ିବ, କାହିଁକିନା ଆମେ ନ ମାନିଲେ ଆମ କାମ ହବନି। ତେବେ ଯଦି ଆପଣ ଆଧାର କାର୍ଡ଼ ୟୁଜର୍ସ, ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତେବେ ବ୍ୟାଙ୍କରେ ଖାତା ଖୋଲିବା ବେଳେ, ମୋବାଇଲ ସିମ୍ କାର୍ଡ଼ କରିବା ବେଳେ ଏବଂ ବିଭିନ୍ନ ସରକାରୀ ଯୋଜନା ସୁବିଧା ହାସଲ କଲାବେଳେ ଆଧାର ନମ୍ବର ସହ ସେହିଠାରେ ହିଁ ଆଧାରଧାରୀଙ୍କ ମୁହଁର ଫଟୋ ଉଠାଇବାକୁ ବାଧ୍ୟତାମୂଳକ କରିଦେଇଛି UIDAI। ପୂର୍ବରୁ ଆଧାରର ଯାଞ୍ଚ କାଳରେ ଆଧାର କାର୍ଡଧାରୀଙ୍କ ଟିପ ଚିହ୍ନକୁ ସ୍କାନ କରାଯିବା ସହ କେତେ କ୍ଷେତ୍ରରେ ସେମାନଙ୍କ ଆଖି ଡୋଳାର ମଧ୍ୟ ସ୍କାନ କରାଯାଇଥିଲା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତେବେ କେତେକ ଆଧାର କାର୍ଡଧାରୀ ବାର୍ଦ୍ଧକ୍ୟ କାରଣରୁ ଏବଂ ଆଉ କେତେକ କ୍ଷେତ୍ରରେ ଅସୁସ୍ଥତା କାରଣରୁ ଟିପ ଚିହ୍ନ ସ୍କାନ ହୋଇପାରୁନଥିବା କାରଣରୁ ଏହି ଆଧାର ଯାଞ୍ଚ ପାଇଁ ଏହି ନୂଆ ବ୍ୟବସ୍ଥା ଘୋଷଣା କରାଯାଇଛି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇଟା ପୁଣି କେତେ ଲୋକଙ୍କୁ ଚକି ବସେଇବ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ କି ଆମର UIDAI ପକ୍ଷରୁ ଯେଉଁ ନୂଆ ନିୟମଟି ଲାଗୁ କରାଯାଇଛି, କାର୍ଯ୍ୟକାରୀ କରାଯାଇଛି, ସେଇଟା କେତେ ଦୂର ଯାଏ ସଫଳ ହେବ, ଆପଣମାନେ ଏଇ ଜିନିଷଟାକୁ କେତେ ଦୂର ଯାଏ ମାନିବେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ମୁଁ ଟିକେ ଅଧିକ ରାଗିଗଲି, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ଆଧାର କାର୍ଡ଼କୁ ନେଇକି। ପ୍ରକୃତ କଥା କହୁଛି, ଯୋଉଠିକି ଗଲେ ଯଦି ଆଧାର କାର୍ଡ଼ ଘରେ ଆମେ ଛାଡ଼ିକି ପଳାଉଛେ, ଯାଅ ଆଧାର କାର୍ଡ଼ ନେଇକି ଆସ, ପୁଣି ଦୌଡ଼ିକି ଆସ ଆଧାର କାର୍ଡ଼ ନେଇକି ଯାଅ, ନେଇକି ଗଲେ ଏଇଟା ଜେରକ୍ସ କର, ସେଇଟା ଜେରକ୍ସ କର, ବହୁତ ହଇରାଣ ହେବାକୁ ପଡୁଛି। ତ ଏଇଟା କେବଳ ସାଧାରଣ ଲୋକଙ୍କୁ ହେଉଛି, କୌଣସି ଫିଲ୍ମ ଷ୍ଟାର, କୌଣସି ସୁପରଷ୍ଟାର, କୌଣସି ପପୁଲାର ଲୋକଙ୍କୁ ଏଇ ଜିନିଷରେ କୌଣସି ଥରେ ବି ତାଙ୍କୁ ମାନେ ଏଇ ଜିନିଷ ଦରକାର ପଡୁନଥିବ, କାହିଁକିନା ତାଙ୍କର ସବୁ କାମ ହେଇଯାଉଥିବ। ତ ଫ୍ରେଣ୍ଡ, ନିଶ୍ଚିନ୍ତ ଆପଣ ମୋତେ କମେଣ୍ଟ କରି କହିବେ କି ପ୍ରକୃତରେ ଯୋଉ ଯାତ୍ରା ଚାଲିଛି କେତେ ଦୂର ଯାଏଁ ଠିକ୍, କେତେ ଦୂର ଯାଏଁ ଠିକ୍ ଆଉ କେତେ ଦୂର ଯାଏଁ ଭୁଲ। ତ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ବକବାସ ନିୟମ ସହିତ। Thank you friend, thanks for watching my video.